ଚଳିତ ଆଇପିଏଲ୍ର 17ତମ ଲିଗ୍ ମୁକାବିଲାରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଘରୋଇ ଗ୍ରାଉଣ୍ଡରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ। କ୍ରମାନ୍ୱୟରେ ଦୁଇଟି ମ୍ୟାଚ୍ ପରାଜିତ ହୋଇଥିବା ସୁପର କିଙ୍ଗସ୍ ଆଜି ବିଜୟ ଧାରାକୁ ଫେରିବା ପାଇଁ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ ରହିଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ନିକଟରେ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିବାର ସୁଯୋଗ ରହିଛି। ଫଳରେ ଚିପକ୍ ଷ୍ଟାଡିୟମରେ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ସିଜନ ଆରମ୍ଭରୁ ଚିପକ୍ ଷ୍ଟାଡିୟମର ପିଚ୍କୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ସୁପର କିଙ୍ଗସ୍ ଏହି ଗ୍ରାଉଣ୍ଡରେ ଯଥାକ୍ରମେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିସାରିଛି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ବିଜୟ ହାସଲ କରିଥିଲେ ହେଁ ସୁପର କିଙ୍ଗସକୁ ସଂଘର୍ଷ କରିବାକୁ ପଡ଼ିଥିଲା। ମାତ୍ର ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷରେ ଦଳ ପରାଜିତ ହୋଇଥିଲା। କୋଚ୍ ଷ୍ଟିଫାନ ଫ୍ଲେମିଂ ପିଚ୍କୁ ସମାଲୋଚନା କରିଥିଲେ। ଦ୍ୱିତୀୟ ଭାଗରେ ପିଚ୍ ମନ୍ଥର ହେଉଥିବାରୁ ବ୍ୟାଟିଂ କଷ୍ଟକର ହେଉଛି। ତେବେ ଆଜି ଅପରାହ୍ନରେ ମ୍ୟାଚ୍ ଥିବାରୁ ଚିପକ୍ ଷ୍ଟାଡିୟମର ମନ୍ଥର ପିଚ୍ରେ ସ୍ପିନ୍ ବୋଲିଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଉଭୟ ଦଳର ରିଷ୍ଟ ସ୍ପିନର ନଜରରେ ରହିବେ। ସୁପର କିଙ୍ଗସ୍ ପକ୍ଷରୁ ଏଥର ଖେଳୁଥିବା ନୁର ଅହମ୍ମଦ ପ୍ରଥମ ତିନୋଟି ମ୍ୟାଚ୍ରୁ 9 ୱିକେଟ୍ ଅକ୍ତିଆର କରିସାରିଛନ୍ତି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସର କୁଲଦୀପ ଯାଦବ ଦୁଇଟି ମ୍ୟାଚ୍ରୁ ପାଞ୍ଚଟି ୱିକେଟ୍ ନେଇଛନ୍ତି। ପୂର୍ବ ରେକର୍ଡ ସୁପର କିଙ୍ଗସ୍ ପକ୍ଷରେ ରହିଥିଲେ ହେଁ ଅକ୍ଷର ପଟେଲଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ଏଥର ଚମତ୍କାର ପ୍ରଦର୍ଶନ କରୁଛି। ଉଭୟ ଦଳ ଇତିମଧ୍ୟରେ ପରସ୍ପରକୁ 30 ଥର ଭେଟିସାରିଛନ୍ତି। ଏଥିରୁ ସୁପର କିଙ୍ଗସ୍ 19ଟି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ 11ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଗତ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟୀ ହୋଇଥିଲା। ସୁପର କିଙ୍ଗସର ବ୍ୟାଟିଂ ବିଭାଗ ଏପର୍ଯ୍ୟନ୍ତ ଚମକ ଦେଖାଇ ନାହାନ୍ତି। ବିଶେଷ କରି ମଧ୍ୟ କ୍ରମ ବ୍ୟାଟିଂ ବିଭାଗ ଲୟକୁ ଫେରିବାକୁ ସଂଘର୍ଷ କରୁଛି। ଓପନର ଭାବେ ରାହୁଲ ତ୍ରିପାଠୀ ମଧ୍ୟ ନିରାଶ କରିଛନ୍ତି। ଅଧିନାୟକ ଋତୁରାଜ ଗାଏକୱାଡ ଆହତ ହେବା ପରେ ଦଳର ଚିନ୍ତା ବଢ଼ିଯାଇଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସର ସବୁ ଖେଳାଳି ଫର୍ମରେ ରହିଛନ୍ତି। କେଏଲ୍ ରାହୁଲ ଫେରିବା ପରେ ମଧ୍ୟ କ୍ରମ ବ୍ୟାଟିଂ ବିଭାଗ ସୁଦୃଢ଼ ହୋଇଛି। ଉଭୟ ଦଳର ବୋଲିଂ ବିଭାଗ ସନ୍ତୁଳିତ ରହିଥିବାରୁ ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର ହେଉଛି। ଚିପକ୍ ଷ୍ଟାଡିୟମର ପିଚ୍ ସ୍ପିନରକୁ ବେଶ୍ ସହାୟତା କରୁଛି। ନୂଆ ବୋଲର ମଧ୍ୟ ସ୍ପିନର ସଫଳ ହେଉଛନ୍ତି। ଏଠାରେ ସତର୍କତାର ସହିତ ବ୍ୟାଟିଂ କଲେ ବଡ଼ ସ୍କୋର ହୋଇପାରିବ। ଅପରାହ୍ନରେ ମ୍ୟାଚ୍ ରହିଥିବାରୁ ଟସ୍ ସେଭଳି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତଥାପି ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଆଶା କରାଯାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।